ବରଂ ଇଆଡ଼େ ରୋଗୀ ମରିଯାଉ, କିନ୍ତୁ ସେ ସେଠି ରିପ୍ରେଜେଣ୍ଟେଟିଭ୍ ସାଙ୍ଗରେ କଥାବାର୍ତ୍ତା ତାଙ୍କର ଚଲାଉଛନ୍ତି।
କେଉଁ କମ୍ପାନୀରୁ ଆଜ୍ଞା ଆସିଥିଲେ?
ଲୋକ କିଏ ଅଛନ୍ତି ସେ ପାଟି କରିବେ ନା?
ମାନେ ଆପଣଙ୍କୁ ଆଲାଉ କିଏ କଲା ଆ ଭିତରକୁ? ଆପଣ ଗଭର୍ଣ୍ଣମେଣ୍ଟର ପ୍ରୋଭିଜନ ଭିତରେ ଆଣିଛନ୍ତି?
ସାର୍, ଆପଣ ବି ଟିକେ ତ କହିବା କଥା ନା ନାଇଁ? ଏତେ ସବୁ ବସିଲେ ଆମେ ଦେଖୁଛୁ।
ନାଇଁ, ଆପଣ ଗଭର୍ଣ୍ଣମେଣ୍ଟ ବାଉଣ୍ଡ୍ରି ଭିତରକୁ କେମିତି ଆସିଲେ, ମତେ ପ୍ରଥମ ସେଇଟା କୁହନ୍ତୁ। ନାଇଁ, ଆପଣଙ୍କ ନାଁ ଟିକେ ସାର୍ କହିଲେ, ଆପଣଙ୍କ ନାଁ ଟିକେ ସାର୍ କୁହନ୍ତୁ।
ନାଇଁ, ଠିକ ଅଛି।
ଆଜ୍ଞା, ନାଇଁ, ଡିଷ୍ଟର୍ବ କରୁନାହାନ୍ତି। ଆପଣଙ୍କୁ ଆଲାଉ କିଏ କଲା? ଆପଣ ଡିଷ୍ଟର୍ବ କରନ୍ତୁ ନ କରନ୍ତୁ, ଆପଣ ଗଭର୍ଣ୍ଣମେଣ୍ଟ ଭିତରୁ ଆଲାଉ ଅଛି ଆପଣଙ୍କୁ? ନାଇଁ, ରଙ୍ଗ ଆପଣ ମାନୁଛନ୍ତି କେମିତି ଏବେ ଆଲାଉ ମାନେ ଆସିକି ପଶୁଛନ୍ତି ଏଠି? ଲୋକ ପେସେଣ୍ଟ ଦେଖିବେ ସାର୍ ନା ଆପଣଙ୍କ କଥା ହେବେ?
ଆପଣ ନାଁ ଟିକେ
ଟିକେ ଟିକେ ଟିକେ ଏପଟେ ସାର୍, ସାର୍ ଏପଟେ ସାର୍।
ଆମ କଥା ଟିକେ ଶୁଣନ୍ତୁ। ଆପଣ ଯେହେତୁ ଏଠି ରହିଲେ ରିପ୍ରେଜେଣ୍ଟେଟିଭ ମାନେ ଏଠି 5 ଜଣ 10 ଜଣ ଏଠି ସାମ୍ନାକୁ ପଡ଼ିଲେ ଲୋକ ଆସୁଛନ୍ତି, ଲୋକ ଏଠି ଆସୁଛନ୍ତି, ଲୋକ ଏଠି ସେମାନେ ଗହଳି।
ଆପଣଙ୍କ ନାଁ କ'ଣ ସାର୍? କୁଆଡ଼େ ପଳାଉଛନ୍ତି କୁଆଡ଼େ? ଆପଣଙ୍କର କାମ ଏଠି କ'ଣ କୁହନ୍ତୁ? ଆପଣଙ୍କ କାମ ସାର୍ ଟିକେ କହୁନାହାନ୍ତି ସାର୍, ଟିକେ କୁହନ୍ତୁ ଆପଣଙ୍କ କାମ ଏଠି କ'ଣ?
କିଛି କାମ ନାହିଁ।
ଆପଣ କ'ଣ ସାର୍ଙ୍କ ପାଖରେ କ'ଣ କଥା ହେଉଥିଲେ? ବୁଲିବାକୁ ଆସିଥିଲେ। ଆପଣ ହାତରେ ଧରିଛନ୍ତି କ'ଣ? ହଁ, ଆପଣ କ'ଣ ମାନେ ଏଠି କିଛି କାମ ନାହିଁ ଆପଣଙ୍କର? ଆପଣ ମେଡ଼ିସିନ ରିପୋର୍ଟ
ମୁଁ ତ ରିପ୍ରେଜେଣ୍ଟେଟିଭ, ଆପଣ କିଏ କହିଲା?
ନାଇଁ, ଆପଣ ରିପ୍ରେଜେଣ୍ଟେଟିଭ ଆମେ ଜାଣିଛୁ ଆଜ୍ଞା, ଆମେ ମିଡ଼ିଆରେ କାମ କରୁଛୁ, ଆମେ ଜାଣିନୁ କିଏ ଆସୁଛି କିଏ କ'ଣ?
ମିଡ଼ିଆରେ କାମ କଲେ ଆମେ କ'ଣ କରିବୁ?
ହଁ, ଠିକ୍ ଅଛି। ଆପଣଙ୍କ ନାଁ ଟିକେ ସାର୍ କହିଲେ, କ'ଣ ଆପଣଙ୍କ ନାଁ ଟିକେ କୁହନ୍ତୁ। କିଛି ନାହିଁ। ଏଠି କ'ଣ ପାଇଁ ଆସିଥିଲେ?
ଦେଖନ୍ତୁ, ନିଆଳି ମେଡ଼ିକାଲ ବର୍ତ୍ତମାନ ଯେଉଁଭଳି ଅବସ୍ଥାରେ ଅଛି, ଏ ନିଆଳି ଗୋଟେ ହେଡ଼କ୍ୱାର୍ଟର, ଏ ଯେଉଁ ଅବସ୍ଥାରେ ଅଛି ବର୍ତ୍ତମାନ ପ୍ରଶାସନ ତାକୁ ଦୃଷ୍ଟିଗୋଚର କରୁନାହାନ୍ତି। ସର୍ବପ୍ରଥମେ ମୁଁ କିଛି କହିବା ଆଗରୁ ମୁଁ ପ୍ରଶାସନକୁ ଅନୁରୋଧ କରୁଛି, ଟିକେ ତାପରେ ଦୃଷ୍ଟି ପକାନ୍ତୁ ମେଡ଼ିକାଲ ଉପରେ। ତାପରେ ବର୍ତ୍ତମାନ ମେଡ଼ିକାଲ ସ୍ଥିତି ଏମିତି ହେଇଯାଇଛି, ସେଠି ରୋଗୀ ଗଦା ଗଦା, ବେଡ଼୍ ନାହିଁ। ଯେଉଁଠି 40 ଖଣ୍ଡ ବେଡ଼୍ରେ ରୋଗୀ ଟ୍ରିଟମେଣ୍ଟ ହେଉଥିଲେ, ବର୍ତ୍ତମାନ 6ଟି କି 7ଟି ବେଡ଼୍ ରୋଗୀ ଟ୍ରିଟମେଣ୍ଟ ହେଉଛନ୍ତି। ଡକ୍ଟରମାନେ କିଛି ଡକ୍ଟର ଅଛନ୍ତି ଯେ କିଛି ଡକ୍ଟର ଅଛନ୍ତି, ସେ ପଇସା ଲୋଭରେ ଏଣେ ତେଣେ ଡ୍ୟୁଟି ସମୟରେ ଏଣେ ତେଣେ ଯାଉଛନ୍ତି, ମେଡ଼ିକାଲରେ ବହୁତ ଲେଟ୍ରେ ଆସିକି ପହଞ୍ଚୁଛନ୍ତି ଏବଂ ତାଙ୍କର ନିଜର ପର୍ସନାଲ୍ ପ୍ୟାଡ଼ରେ ତାଙ୍କୁ ଯେଉଁ କ୍ୱାର୍ଟର ଦିଆଯାଇଛି ତା ଭିତରେ ସେମାନେ ମେଡ଼ିସିନ ଲେଖୁଛନ୍ତି। ମେଡ଼ିସିନ ରୋଗୀ ଏପଟେ ଗଦା ଗଦା ଛିଡ଼ା ହେଉଛନ୍ତି, କିନ୍ତୁ ସେମାନେ ଯେଉଁ ଆସୁଛନ୍ତି ରିପ୍ରେଜେଣ୍ଟେଟିଭ୍ ଆସୁଛନ୍ତି ମେଡ଼ିସିନର, ତାଙ୍କ ସାଙ୍ଗରେ ବହୁତ ସମୟ ବିତାଉଛନ୍ତି। ତ ରୋଗୀ ଆଡ଼େ ହନ୍ତସନ୍ତ, ସେମାନେ ସେବେଳେ କେମିତି ପଇସାଟା ରୋଜଗାର ହେବ, ବାହାର ମେଡ଼ିସିନଟା ଲେଖିବେ, ତାଙ୍କର ଚିନ୍ତା ସେଥିରେ ରହୁଛି। ବରଂ ଇଆଡ଼େ ରୋଗୀ ମରିଯାଉ, କିନ୍ତୁ ସେ ସେଠି ରିପ୍ରେଜେଣ୍ଟେଟିଭ୍ ସାଙ୍ଗରେ କଥାବାର୍ତ୍ତା ତାଙ୍କର ଚଲାଉଛନ୍ତି। ଆଉ ତାପରେ ଗୋଟେ ଜିନିଷ ଅଛି, ବର୍ତ୍ତମାନ ମେଡ଼ିକାଲର ବ୍ୟବସ୍ଥା ଯେଉଁ 6-7ଟି ବେଡ଼୍ ଅଛି, ରୋଗୀ ଗଲେ ତାଙ୍କୁ ଗୋଟେ ବେଡ଼ସିଟ୍ ଦିଆଯାଉନାହିଁ। କିଛି ଦିନ ତଳେ ମୁଁ ନିଜେ ମେଡ଼ିକାଲରେ ଦୁନିଆ କଥା ହେଇଥିଲା, ମୁଁ ନିଜେ ଅନଶନରେ ବସିଥିଲି, ରୋଗୀଙ୍କୁ ବେଡ଼ସିଟ୍ ଦିଆହେଇଥିଲା। ତାପରେ ଏବେ ରୋଗୀଙ୍କୁ ବେଡ଼ସିଟ୍ ଦିଆହେଉନି। ସେଇ ବେଡ଼୍ ଯେଉଁ ବେଡ଼୍ ଅଛି, ବେଡ଼୍ ସଫା କରାଯାଉନି। ସେ 5-7ଟି ଯେଉଁ ବେଡ଼୍ ଅଛି ସଫା କରାଯାଉନି। କିମ୍ବା ଗୋଟେ ପେସେଣ୍ଟ ଆସିଛି, ସେ ଝାଡ଼ା ପରିସ୍ରା ଯିବା ପାଇଁ ଯେଉଁ ମାନେ ସ୍ୱଳ୍ପ ମାତ୍ରାରେ ଯେଉଁ ଲାଟ୍ରିନ୍ ଅଛି, ସେତକ ବି ସଫା ରହୁନି କି ରୋଗୀ ଗୋଟେ ଯାଇପାରୁନି ସେଠି। ସେ ଭୟ କରୁଛି ରୋଗୀ ଯିବା ପାଇଁ, ସେ ଲାଟ୍ରିନ୍ ଭିତରକୁ ଓ ଟଏଲେଟ୍ ଭିତରକୁ ଯିବା ପାଇଁ ଭୟ କରୁଛି, କାଳେ ଇନଫେକ୍ସନ୍ ହେଇଯିବ। ସେ ତ ସଫାସୁତୁରା ରହୁନାହିଁ। ଆଉ କିଛି ଷ୍ଟାଫ୍ ଅଛନ୍ତି ଯେ ସବୁବେଳେ ସେଠି ମଦ୍ୟପାନ କରି ରହୁଛନ୍ତି, କୌଣସି କାମ କରୁନାହାନ୍ତି। ତାପରେ ଆଉ ଗୋଟେ ଜିନିଷ ହେଉଛି, ମେଡ଼ିକାଲର ପରିସରଟା ଏଭଳି ଭାଗରେ ଅଛି, ଆପଣମାନେ ଯାଆନ୍ତୁ କେବେ ଦେଖିବେ ସେ ମେଡ଼ିକାଲ ପରିସର ଯେଉଁ ଭଳିଆ ଦୁର୍ଗନ୍ଧ ଛାଡ଼ୁଛି, ସେଠି ବି ରୋଗୀ ରହିବ କେମିତି? ରୋଗୀ ଭଲ ରହିବ ନା ରୋଗୀ ଖରାପ ରହିବ? ତାପରେ ଡକ୍ଟରମାନେ ବିଶେଷ କରିକି ଲେଖୁନାହାନ୍ତି, ଯେଉଁ ଜିନିଷ ମେଡ଼ିସିନଟା ମିଳୁଛି ମେଡ଼ିକାଲରେ ସେ ମେଡ଼ିସିନ ଲେଖା ହେଉନାହିଁ, ବାହାର ମେଡ଼ିସିନ ଲେଖା ହେଉଛି। ଆଉ ଆମ ନିଆଳି ଗୋଟେ ଏଭଳିଆ ଜାଗା ଅଛି, ଏଠି ମିନିମମ୍ 50-60 ମେଡ଼ିସିନ ଦୋକାନୀ, ତା ଭିତରେ କେତେ ଜଣ ଲାଇସେନ୍ସ ପ୍ରାପ୍ତ ଆଉ କେତେ ଜଣ ମାନେ ଇଲିଗାଲ ମେଡ଼ିସିନ ଦୋକାନ କରିଛନ୍ତି। ଏବଂ ଏ ନିଆଳି ମେଡ଼ିସିନ ଦୋକାନୀ ମାନେ ଯେଉଁ ଅଛନ୍ତି, ତାଙ୍କ ପାଖରେ ମିନିମମ୍ ମାନେ 50% ଡୁପ୍ଲିକେଟ୍ ମେଡ଼ିସିନ ହିଁ ବାହାରିବ। ଯେଉଁ ସେଟାକୁ ମାନେ ଆମେ ପ୍ରଶାସନକୁ ମାନେ ଅନୁରୋଧ କରିବୁ, ସେ ମେଡ଼ିସିନ ସବୁ ଯାଞ୍ଚ କରାଯାଉ, ସେ ମେଡ଼ିସିନ ଦୋକାନ ଯାଞ୍ଚ କରାଯାଉ ଏବଂ ଯେଉଁମାନଙ୍କର ଲାଇସେନ୍ସ ନାହିଁ ତାଙ୍କ ଦୋକାନ ସିଜ୍ କରାଯାଉ। ଏବଂ ଆଉ ଏ ଯେଉଁ ମେଡ଼ିକାଲରେ ଯେଉଁ ବେଡ଼୍ ସବୁ ପଡ଼ିଛି ତାକୁ ସଫାସୁତୁରା କରାଯାଉ ଏବଂ ରୋଗୀମାନଙ୍କୁ ବେଡ଼ସିଟ୍ ଦିଆଯାଉ, ଟ୍ରିଟମେଣ୍ଟ ଠିକ୍ ମାନେ ସମୟରେ ଟ୍ରିଟମେଣ୍ଟ ତାଙ୍କୁ ଯୋଗାଇ ଦିଆଯାଉ। ଆଉ ଯେଉଁ ମେଡ଼ିସିନ ଷ୍ଟୋର୍, ତ ମେଡ଼ିସିନ ଷ୍ଟୋର୍ ଯେଉଁ ସବୁ ଅଛି ସେଗୁଡ଼ାକ ମୋର ତ କହିବା କଥା, ଯେଉଁମାନେ ପ୍ରକୃତ ମେଡ଼ିସିନ ମାନେ ଯେଉଁମାନେ ଲାଇସେନ୍ସ ପ୍ରାପ୍ତ ଅଛନ୍ତି ସେମାନଙ୍କୁ ଦିଆଯାଉ ମେଡ଼ିସିନ ଷ୍ଟୋର୍। ଆଉ ଯେଉଁମାନଙ୍କର ଲାଇସେନ୍ସ ନାହିଁ, ଡୁପ୍ଲିକେଟ୍ ଲାଇସେନ୍ସ ୟା ତା ଲାଇସେନ୍ସରେ ଦୋକାନ କରି ବସୁଛନ୍ତି, ସେମାନେ ଟିକେ ମାନେ ପ୍ରଶାସନ ତାଙ୍କ ଉପରେ ଟିକେ ଆଖି ପକାଉ। ତାପରେ ଯେଉଁ ଆମର ନିରାମୟ ଯେଉଁ ଅଛି, ଆପଣ ଦେଖନ୍ତୁ ନିରାମୟ ମେଡ଼ିସିନ ଯାଆନ୍ତୁ, ଏବେ ନଗଦରେ ଗ୍ରିଭାନ୍ସରେ କଲେକ୍ଟର ଆସିଥିଲେ, କଲେକ୍ଟର ବି ଯାଇକି ଦେଖିଛନ୍ତି। ନିରାମୟ ଯେଉଁ ମେଡ଼ିସିନ ଦୋକାନ ଅଛି ସେଟା କହିଲା ବେଳକୁ ସମ୍ପୂର୍ଣ୍ଣ ଭାବରେ ବନ୍ଦ। 12ଟା ପରେ କ'ଣ ରୋଗୀଙ୍କର ଆଉ ମାନେ ଦେହ ଖରାପ ହେଉନି ନା ମେଡ଼ିସିନ ଦରକାର ହେଉନି?
12ଟା ପରେ ବନ୍ଦ, ମନ ଇଚ୍ଛା ବନ୍ଦ କରିଦେଉଛନ୍ତି, ମନ ଇଚ୍ଛା ଖୋଲୁଛନ୍ତି। ତାପରେ ପ୍ରାୟ ମେଡ଼ିସିନ ଡକ୍ଟରମାନେ ତ ଲେଖୁନାହାନ୍ତି, ନିରାମୟର ମେଡ଼ିସିନ ଲେଖୁନାହାନ୍ତି ପ୍ରାୟ। ମାନେ ଗଲେ ଗୋଟେ ଥଣ୍ଡା ଜ୍ୱର ହେଲେ ତାକୁ 1500 2000 ଟଙ୍କାର ମେଡ଼ିସିନ ଲେଖୁଛନ୍ତି, କିନ୍ତୁ ନିରାମୟର ମେଡ଼ିସିନ କମ୍ ଲେଖୁଛନ୍ତି। ମାନେ ଏଥିରୁ ଯାହା ସ୍ପଷ୍ଟ ଜଣାପଡ଼ୁଛି, ମେଡ଼ିସିନ ଦୋକାନୀ ଏବଂ ଆମ ନିଆଳି ହସ୍ପିଟାଲର କିଛି ଡକ୍ଟର ତାଙ୍କ ଭିତରେ ଗୋଟେ ପ୍ରିୟାପ୍ରୀତି କ'ଣ ଅଛି ଗୋଟେ। ଆଉ ତାପରେ ଆମର ଯେଉଁ ନିରାମୟ ମେଡ଼ିସିନ କାଉଣ୍ଟର, ଆପଣମାନେ ଦେଖିବେ ଯେମିତି ଗୋଟେ ଚୋରା ମଦ ଦୋକାନ, ଗୋଟେ କଣା ରଖାହେଇଛି ଝରକା ବାଟରେ, ନା ମେଡ଼ିସିନ ଯେଉଁ ଦେଉଛି ଲୋକ ତା ମୁହଁ ଦେଖିପାରୁଛି ନା ସେ ତା ମୁହଁ। ମେଡ଼ିସିନ କ'ଣ ଦେଉଛି, କ'ଣ କହିକି ଦେଉଛି, ସେଇଟା ବି ଜାଣି ହେଉନି। କ'ଣ ପାଇଁ ଏଇଟା ହେଉଛି? ମେଡ଼ିସିନ ଷ୍ଟୋରଟା ହେଇଛି, ମେଡ଼ିସିନ ଷ୍ଟୋର ଭଳିଆ ରହିବା ଦରକାର। ମେଡ଼ିସିନରେ ସବୁଆଡ଼େ ଲଗେଇ ଦେଇଛନ୍ତି, ଯେଉଁ ଆମର ମେଡ଼ିସିନ କାର୍ଟୁନ ଲଗେଇ ଦେଇକି ରଖିଛନ୍ତି, ଗୋଟେ ଛୋଟିଆ କଣା ରଖିଛନ୍ତି। ତାପରେ ଆଉ ଗୋଟେ ଜିନିଷ ହେଉଛି, ଆମ ନିଆଳି ମେଡ଼ିକାଲର ଯେଉଁ ଅଫିସଟା ଅଛି, କ'ଣ କେବଳ ସରକାରୀ ବାବୁମାନଙ୍କ ପାଇଁ, ପେସେଣ୍ଟମାନଙ୍କ ପାଇଁ ନୁହଁ? ଗୋଟେ ପେସେଣ୍ଟ ଯିବ ଯଦି, ସେଇ କଣା ଗୋଟେ ଝରକାରେ କଣା ରଖାହେଇଛି, ସେ କଣାରେ ଖରାରେ ଛିଡ଼ା ହେଇକି ଦେଖିବ, କାହିଁକି ଅଫିସ୍ ଭିତରକୁ କାହିଁକି ଯିବେନି? ଅଫିସ୍ ଭିତରକୁ ଯିବାକୁ ଦେଉନାହାନ୍ତି। ସେ ଝରକା ପାଖରେ କଣା ଛିଡ଼ା, ତୁମେ ଯେତିକି କଥା କହିବ ସେ ସେତିକି ତ ଅଧା ଆନ୍ସର୍ ଦେଉଛନ୍ତି, ଅଧା ଆନ୍ସର୍ ଦେଉନାହାନ୍ତି, ଅଫିସ୍ ଭିତରକୁ ଆଲାଉ କରୁନାହାନ୍ତି। ତାପରେ ଆଉ ଗୋଟେ ସବୁଠୁ ମାନେ ବଡ଼ ଜିନିଷ ହେଉଛି, ନିଆଳି ମେଡ଼ିକାଲ ପରିସରରେ ଗୋଟେ ଥଣ୍ଡା ପାଣି ମେସିନ୍ଟା ଲାଗିଥିଲା। ବର୍ତ୍ତମାନ ଆପଣ ଯାଆନ୍ତୁ, ଗୋଟେ ପେସେଣ୍ଟ ଯିବ, ଯଦି ପାଣି ତା'ର ଦରକାର ହୁଏ, ବୁନ୍ଦାଏ ପାଣି ବି ଯଦି ଦରକାର ହୁଏ, ସେତେ ଦୌଡ଼ିକି ଆସିକି ମାର୍କେଟରୁ, ତା ମାନେ ସେ 300 ମିଟର ଦୂରରୁ ଆସି ପାଣି ନେଇକି ଗଲେ ତା ପେସେଣ୍ଟଟା ପିଇଲେ ବଞ୍ଚିବ। କିନ୍ତୁ ସେ ମେସିନ୍ଟା ବି ଖରାପ ହେଇକି ପଡ଼ୁଛି, ସେ ମେସିନ୍ଟା ସଜଡ଼ା ହେଉନି। କ'ଣ ମେଡ଼ିକାଲରେ କୌଣସି ପ୍ରକାର ପଇସା ଆସୁନି ମେଡ଼ିକାଲ ରିପେୟାରିଂ କାମ ପାଇଁ? ସେ ପାଣି ମେସିନ୍ଟା ବି ଲାଗିପାରୁନି କି ରିପେୟାରିଂ ହେଇପାରୁନି କି ପାଣି ବୁନ୍ଦାଏ ପାଇପାରୁନାହାନ୍ତି ପେସେଣ୍ଟ। ତେଣୁକରି ମୁଁ ଯେଉଁ ଆମର ନିଆଳି ମେଡ଼ିକାଲ ଯେଉଁ ଅଛନ୍ତି ଉଚ୍ଚସ୍ତରୀୟ ଅଧିକାରୀ, ତାଙ୍କୁ ଅନୁରୋଧ କରୁଛି, ବାରମ୍ବାର ଅନୁରୋଧ କରୁଛି, ଉଚ୍ଚସ୍ତରୀୟ ଅଧିକାରୀ ଏବଂ ତାଙ୍କ ଉପର ଅଧିକାରୀଙ୍କୁ, ପ୍ରଶାସନକୁ, ଯେଉଁ ପ୍ରଶାସନ ଅଛି ଉଚ୍ଚସ୍ତରୀୟ ପ୍ରଶାସନକୁ, ସେ ତାଙ୍କ ସହିତ ଯୋଗାଯୋଗ କରିକି ନିଆଳି ମେଡ଼ିକାଲର ଯେତକ ମାନେ ଅଛି ଅସୁବିଧା ସବୁ ଅଛି, ଯେଉଁ ଅସୁବିଧାରେ ନିଆଳି ମେଡ଼ିକାଲ ପେସେଣ୍ଟ ଅଛନ୍ତି, ଆଉ ଯେଉଁ ଯେଉଁ ପ୍ରକାର ଅସୁବିଧା ସବୁ ନିଆଳି ମେଡ଼ିକାଲ ଅଛି ବର୍ତ୍ତମାନ, ଯେଉଁ ଜିନିଷର ମାନେ ଇଏ ଯେଉଁ ଜିନିଷ ସବୁ ଖରାପ ହେଇକି ପଡ଼ିଛି, ସେଗୁଡ଼ା ସଜଡ଼ା ଯାଉ ଏବଂ ଆଉ ଯେଉଁ ଷ୍ଟାଫ୍ ମାନେ ଅଛନ୍ତି ତାଙ୍କ ଉପରେ ଟିକେ ନଜର ରଖ, ପ୍ରଶାସନ ନଜରକୁ, ସେମାନେ ଠିକ୍ସେ ଡ୍ୟୁଟି କରନ୍ତୁ ବୋଲି।